Hello friends, welcome to my channel Job Asha. ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜବ୍ ଆଶାରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବାକୁ ଯାଉଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ଜବ୍ ଆଶାକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ latest upcoming PEO, ARI, ଅମିନ୍, SFSର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଏବେ ତ ଦେଖନ୍ତୁ ସାଙ୍ଗମାନେ, କାଲି ବଜେଟ୍ ବି ଆସିଗଲା। ତ ଏସବୁ ରିକ୍ରୁଟମେଣ୍ଟ, PEO ହେଲା, ARI ହେଲା, ଅମିନ୍ ହେଲା, SFS ହେଲା, ଆସିବା ପାଇଁ ଲେଟ୍ କ'ଣ ପାଇଁ ହେଉଛି? ତ ତା'ର ବି ଗୋଟେ ଭିଡ଼ିଓ ମୁଁ ନେକ୍ସଟରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଟା ଦେଖନ୍ତୁ, OSSCର official website, Odisha Staff Selection Commission। ତ କ'ଣ ଅପଡ଼େଟ୍ଟି ରହିଛି ଦେଖନ୍ତୁ। ଏଇଟା କାଲି ଆସିଛି, 1 ଫେବୃଆରୀ 2023। ତ ଦେଖନ୍ତୁ, ଏଇଟା ତା'ର notice, prelim exam for Combined Technical Service। ଯେଉଁ ଆପଣମାନଙ୍କର ଟେକ୍ନିକାଲ୍ ରିକ୍ରୁଟମେଣ୍ଟ ଥିଲା, ତା'ର ପ୍ରିଲିମ୍ ଏକ୍ଜାମ୍ ଡେଟ୍ ଆସିଯାଇଛି। ଦେଖନ୍ତୁ, ଯାହାକି 14/2/2023ରୁ 17/2/2023 ପର୍ଯ୍ୟନ୍ତ ହେବ। 3 ଦିନରେ ଆପଣଙ୍କ ଏ ଏକ୍ଜାମ୍ଟି କଣ୍ଡକ୍ଟ ହେବ ଓ ଏଇଟା CBRE ମୋଡ଼୍ରେ ହେବ, ମାନେ କମ୍ପ୍ୟୁଟରରେ ହେବ। ଏଇଟା ଲେଖା ହେଇଛି, "Apart from desktop, tablet may be used wherever necessary for conduct the examination." ମାନେ ଯଦି କୌଣସି ଜାଗାରେ କମ୍ପ୍ୟୁଟର ନଥାଏ, ତ ଟ୍ୟାବଲେଟ୍ରେ ମଧ୍ୟ ହେବ, ମୋତେ ଯାହା ଲାଗୁଛି। Candidate concerned are advised to be constant touch with the website for the commission to know any update this regarding. ତ 14ରେ, ମାନେ 8 କିମ୍ବା 7 ତାରିଖ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ସାଙ୍ଗମାନେ, ଆପଣମାନେ ଡାଉନଲୋଡ଼୍ କରିନେବେ ଆଡ଼ମିଟ୍ କାର୍ଡ଼। ଆଜିର ଭିଡ଼ିଓରେ ଏତିକି ଅପଡ଼େଟ୍ ଥିଲା। Thank you.